ବର୍ତ୍ତମାନ ଆମେ ଇତିହାସର ପ୍ରଥମ ବିଷୟରେ ଥିବା ଏବଂ ପ୍ରଥମ ପାଠରେ ଏକ ମୁଖ୍ୟ ଘଟଣା, ଯାହାକି ଜାଲିଆନାବାଗ ହତ୍ୟାକାଣ୍ଡ, ଏହି ବିଷୟରେ ଆଜି ଆଲୋଚନା କରିବା। ଏହା ବି ମଧ୍ୟ ଏକ ଲଙ୍ଗ କ୍ୱେଶ୍ଚନ ହିସାବରେ ପଡ଼ିଥାଏ, ଯାହାକି ଘଟିଥିଲା ଏପ୍ରିଲ 13, 1919 ମସିହା। ପ୍ରଥମ ପଏଣ୍ଟରେ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ, ରାଓଲାତ ଆଇନ ବିରୋଧ ଆନ୍ଦୋଳନ ଚାଲୁଥିବା ସମୟରେ ଅମୃତସରର ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ଏଥିରେ ଲୋକମାନେ ଅସନ୍ତୁଷ୍ଟ ହୋଇ ଏହା ବିରୋଧରେ ବୈଶାଖୀ ଉତ୍ସବ ପାଳନ ପାଇଁ ଏପ୍ରିଲ 13, 1919ରେ ଜାଲିଆନାବାଗ ଠାରେ ଯାଇ ବହୁ ଲୋକ ଜମା ହେଇଥିଲେ ଏବଂ ତା ପୂର୍ବଦିନ ଇଂରେଜ ସରକାର ଘୋଷଣା କରିଥିଲେ ଯେ ସେମାନେ ଜାଣିଥିଲେ ଯେହେତୁ ବିଦ୍ରୋହ ହେବ ବା ଆନ୍ଦୋଳନ ହେବ, କୌଣସି ସଭା ସମିତି କରିପାରିବେ ନାହିଁ ବୋଲି ନିଷେଧାଜ୍ଞା ଘୋଷଣା କରିଥିଲେ। ଏବଂ ଏ କଥା କିନ୍ତୁ ଲୋକମାନେ ଜାଣିନଥିଲେ। ତେଣୁ ଏଇ ନିରୀହ ଲୋକମାନେ ଯେଉଁମାନେ ଯାଇକି ସେଇଠାରେ ଉପସ୍ଥିତ ହେଇଥିଲେ, ସେଠାକାର ବା ଅମୃତସରର ସାମରିକ ମୁଖ୍ୟ ସେତେବେଳେ ଥିଲେ ଡାୟର। ସେ ନିର୍ଦ୍ଦେଶ କରିଥିଲେ ତାଙ୍କର ସୈନ୍ୟମାନଙ୍କୁ ବା ଏକ ସୈନ୍ୟ ଦଳ ନେଇ ସେଇଠାରେ ପହଞ୍ଚିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଥିଲେ ଗୁଳି ଚାଳନା କରିବା ପାଇଁ। ଏହି ଗୁଳିବର୍ଷଣ ଫଳରେ ବହୁ ଲୋକ ମୃତାହତ ହେଇଥିଲେ ଏବଂ ତାଙ୍କର ସରକାରୀ ନିୟମ ଅନୁଯାୟୀ ବା ହିସାବ ଅନୁଯାୟୀ 379 ମୃତ ଓ 1200 ଆହତ ବୋଲି ଘୋଷଣା କରାଯାଇଥିଲା। କିନ୍ତୁ ଏଥିରେ ଗାନ୍ଧିଜୀ ସନ୍ତୁଷ୍ଟ ନଥିଲେ। ସେ ମଧ୍ୟ ଏକ ତଦନ୍ତ କମିଟି କରିଥିଲେ ଏବଂ ତାଙ୍କର ତଦନ୍ତ ଅନୁଯାୟୀ 1200 ମୃତ ହେଇଥିଲେ ଏବଂ 3600 ଜଣ ଆହତ ହୋଇଥିଲେ। ଏଇଟିକୁ ମନେ ରଖିବ ଭଲ ଭାବରେ। ପ୍ରଥମେ ସରକାରୀ ହିସାବ 379 ମୃତ, 1200 ଆହତ। ଗାନ୍ଧିଜୀଙ୍କ କମିଟି ଅନୁଯାୟୀ 1200 ମୃତ ଏବଂ 3600 ଆହତ। ଏଥିରେ ଏଭଳି ଏକ ବର୍ବରୋଚିତ ଘଟଣା ପାଇଁ ଉଭୟ ଗାନ୍ଧିଜୀ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କ'ଣ କରିଥିଲେ? ତାଙ୍କର କାଇଜର ଉପାଧି ଏବଂ ଏକର ବିଶ୍ୱକବି ଉପାଧିକୁ ତ୍ୟାଗ କରି ଦେଇଥିଲେ। ଏହା ହିଁ ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଏହା ଏକ ମୁଖ୍ୟ ପ୍ରସଙ୍ଗ ଇତିହାସର ଏବଂ ବୋର୍ଡ଼ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ। ଏବଂ ମଧ୍ୟ ଏହାର ମସିହା ଏପ୍ରିଲ 13, 1919 ମଧ୍ୟ ସର୍ଟ କ୍ୱେଶ୍ଚନ୍ ପଡ଼ିବା ଭଳି ପ୍ରଶ୍ନ। ଏବଂ ସରକାରୀ ତଦନ୍ତରେ କେତେ ଜଣ ମୃତ ବୋଲି କୁହାଯାଇଥିଲା? 379 ଏବଂ 1200 ଆହତ। ଗାନ୍ଧିଜୀଙ୍କ ତଦନ୍ତ କମିଟି ଅନୁସାରେ 1200 ମୃତ ଏବଂ 3600 ଆହତ ହୋଇଥିଲେ। ଏହା ହିଁ ଥିଲା ଜାଲିଆନାବାଗ ହତ୍ୟାକାଣ୍ଡ।